ଇସ୍ରାଏଲ ହମାସ ଯୁଦ୍ଧବିରତି ଚୁକ୍ତିନାମା ଉପରେ ପଦକ୍ଷେପ ସ୍ୱରୂପ ଇସ୍ରାଏଲ କିଛି ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ଆଉ ଏହାର କିଛି ସମୟ ପରେ ହମାସ ମଧ୍ୟ 3 ଜଣ ବନ୍ଧକଙ୍କୁ ମୁକ୍ତ କରିଛି। ଆଜି ମୁକ୍ତି ପାଇଥିବା ଅନେକ କଏଦୀଙ୍କୁ ନେଇ ରେଡ୍କ୍ରସର ଏକ ବସ୍ ରାମଲାହାରେ ପହଞ୍ଚିଛି, ଯାହା ଖବର ରହୁଛି। ଏହି ଅବସରରେ ରାମଲାହାରେ ଅନେକ କଏଦୀଙ୍କ ସମ୍ପର୍କୀୟ ଏବଂ ସାଧାରଣ ଜନତା ଉପସ୍ଥିତ ରହିଥିଲେ। ଏହି ସମୟରେ ଲୋକମାନେ ପରସ୍ପରକୁ ଆଲିଙ୍ଗନ କରି ଉତ୍ସବ ପାଳନ କରିଥିଲେ। ପ୍ରତିବଦଳରେ ହମାସ ଆଲେକ୍ଜାଣ୍ଡାର ଟ୍ରୋଫାନୋଭ, ୟେର୍ ହନ୍ ଏବଂ ସାଗୁଇ ଡେକେଲଚେନଙ୍କୁ ମୁକ୍ତ କରିଛି। ସମ୍ପ୍ରତି ହମାସ ଇସ୍ରାଏଲ ଉପରେ ଅସ୍ତ୍ରବିରତି ଚୁକ୍ତିନାମାର ସର୍ତ୍ତାବଳୀ ଉଲ୍ଲଂଘନ କରୁଥିବା ଅଭିଯୋଗ କରିକି କହିଥିଲା ଯେ ଏହା ବନ୍ଧକମାନଙ୍କୁ ମୁକ୍ତ କରିବାରେ ବାଧା ସୃଷ୍ଟି କରୁଛି। ହମାସର ବୟାନ ଉପରେ ଇସ୍ରାଏଲ କହିଛି ଯେ ଏହା ଅସ୍ତ୍ରବିରତି ଚୁକ୍ତିର ସମ୍ପୂର୍ଣ୍ଣ ଉଲ୍ଲଂଘନ। 42 ଦିନର ଯୁଦ୍ଧବିରତିରେ ମୋଟ 33 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ପ୍ରତିବଦଳରେ 2000 ପାଲେଷ୍ଟାଇନ ଯୁଦ୍ଧବନ୍ଦୀଙ୍କୁ ଇସ୍ରାଏଲ ମୁକ୍ତ କରିବ। ପୂର୍ବରୁ 4 ଜଣ ଇସ୍ରାଏଲୀ ସୈନିକଙ୍କୁ ମୁକ୍ତ କରିଥିଲା ହମାସ। ଅସ୍ତ୍ରବିରତି ପରଠାରୁ ଏହାକୁ ମିଶାଇ ଏପର୍ଯ୍ୟନ୍ତ 10 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲାଣି ହମାସ। ପ୍ରତିବଦଳରେ ପ୍ରାୟ 400 ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ଇସ୍ରାଏଲ ଛାଡ଼ିଦେଇଛି।